ଦୈନନ୍ଦିନ ଜୀବନରେ ବହୁତ ସମୟରେ ଏମିତି କିଛି ଘଟଣା ଘଟିଥାଏ ଯେ ଆମେ କେବେ ଯାହା ଭାବିନଥାଉ। ତେବେ ଏମିତି ସମୟରେ ଆମକୁ ଭାବିଚିନ୍ତି କାମ କରିବାକୁ ପଡ଼େ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ସାପ କାମୁଡ଼ିଲେ କ'ଣ କରିବେ। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କୁ ଆମେ ଏଇ ଭିଡ଼ିଓରେ ଏକ ଘରୋଇ ଉପଚାର କହିବାକୁ ଯାଉଛୁ। ତା ସହିତ ଆପଣମାନେ ଏଥିରେ ଆପଣ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ସହିତ ଆପଣମାନଙ୍କର ବି ଜୀବନ ବଞ୍ଚାଇ ପାରିବେ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ପ୍ରଥମ କଥା ମନେ ରଖନ୍ତୁ, ସାପ କାମୁଡ଼ିଥିବା ଜାଗାରେ ବିନା ଛୁଞ୍ଚିଥିବା ସିରିଞ୍ଜକୁ ନେଇ ସେଠାରୁ ରକ୍ତ କାଢ଼ିବାକୁ ଚେଷ୍ଟା କରନ୍ତୁ। ଏମିତି 5ରୁ 7 ଥର କରନ୍ତୁ। ସେକେଣ୍ଡ କଥା ହେଉଛି, ସାପ କାମୁଡ଼ିଥିବା ଜାଗାରେ ନିହାତି ଭାବେ ଥଣ୍ଡା ପାଣି ଯଦି ଅଛି, ତାହେଲେ ଥଣ୍ଡା ପାଣିରେ ଧୁଅନ୍ତୁ। ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଲେମ୍ବୁ ଅଛି, ତାହେଲେ ଲେମ୍ବୁ ପାଣିରେ ଧୁଅନ୍ତୁ। ଏହାଦ୍ୱାରା ଇନଫେକ୍ସନ୍ ଜମାରୁ ବି ହେବ ନାହିଁ। 3 ନମ୍ବରରେ ହେଉଛି, ଓଦା ମାଟିକୁ ଆଣିକି ତାକୁ ପରସ୍ତ କରନ୍ତୁ ଏବଂ ସାପ କାମୁଡ଼ିଥିବା ଜାଗାରେ ଏହାକୁ ପ୍ରତି 10 ମିନିଟରେ ଥରେ ବଦଳାନ୍ତୁ। ନମ୍ବର 4ରେ ମନେ ରଖନ୍ତୁ, ସାପ କାମୁଡ଼ିଥିବା ଲୋକକୁ କେବେ ହେଲେ ବି ଶୋଇବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କ୍ଷୀର ଅଛି, ତାହେଲେ କ୍ଷୀରରେ ଦେଶୀ ଘିଅ ମିଶାଇ ପିଇବାକୁ ଦିଅ। ତ ସଭା ଶେଷରେ ଅଥବା 5 ନମ୍ବରରେ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ରସୁଣ କିମ୍ବା ମହୁ ଅଛି, ତାହେଲେ ରସୁଣ ଓ ମହୁକୁ ମିଶାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଇନଫେକ୍ସନ୍ ହେବ ନାହିଁ। ଏବଂ ଯଦି ଆପଣଙ୍କ ଘରେ ହରଡ଼ ଡାଲି ହେଇଛି, ତାହେଲେ ହରଡ଼ ଡାଲିକୁ ମଧ୍ୟ ଖାଆନ୍ତୁ। ଏହା ଖାଇବା ଦ୍ୱାରା ମଧ୍ୟ ଇନଫେକ୍ସନ୍ ହୋଇନଥାଏ। ଏହା ସହ ବିଷ ମଧ୍ୟ ଶରୀରରେ ଶୀଘ୍ର ଭେଦ କରିନଥାଏ। ତ ଯଦି ଆପଣଙ୍କୁ ସାପ କାମୁଡ଼େ କିମ୍ବା କାହାକୁ ଯଦି ସାପ କାମୁଡ଼ୁଛି, ତାହେଲେ ଏହି ଉପାୟକୁ ଅବଲମ୍ବନ କରନ୍ତୁ। ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କ ଘର ପାଖରେ ହସ୍ପିଟାଲ ଅଛି, ତାହେଲେ ପେସେଣ୍ଟକୁ ଯଥାଶୀଘ୍ର ହସ୍ପିଟାଲକୁ ନେଇଯାଆନ୍ତୁ। ଅଥବା ଯଦି ଘର ଦୂରରେ ହସ୍ପିଟାଲ ଅଛି, 10 କିଲୋମିଟର ହେଉ ବା 15 କିଲୋମିଟର ହେଉ, ଯଦି ବିଷାକ୍ତ ସାପ କାମୁଡ଼ିଥିବ, ତାହେଲେ ଏହି ଉପାୟକୁ ଯଥାଶୀଘ୍ର ଅବଲମ୍ବନ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.